ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ଶ୍ରାବଣ ମାସଠାରୁ ବଦଳିବାକୁ ଯାଉଅଛି। କାହିଁକି ନା ଯେତେ ସବୁ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଶନିଦେବ ବକ୍ରି ଚଳନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ତ ଗ୍ରହ ନକ୍ଷତ୍ର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଶନିଦେବ ବକ୍ରଚଳନ କରୁଛନ୍ତି ଏବଂ ବୃହସ୍ପତି, ଯିଏକି ଆପଣଙ୍କର ରାଶିରେ ଅଧିପତି ବୃହସ୍ପତି, ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ଏହା ସହିତ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ଏହି ଶ୍ରାବଣ ମାସଠାରୁ ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସଠାରୁ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଭଗବାନଙ୍କୁ ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଶୁକ୍ର ଆପଣଙ୍କର ଷଷ୍ଠରେ ଥିବାରୁ, ବୁଧ ଆପଣଙ୍କର ଅଷ୍ଟମ ଭାବରେ ଥିବାରୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିଲା। ଆପଣ ଯେଉଁ ବି କାମରେ ହାତ ଦେଉଥିଲେ, ସେଥିରେ ଅସଫଳତା ମିଳୁଥିଲା। ଧନଜନିତ ସମସ୍ୟା ଦେଖାଦେଉଥିଲା। ଆର୍ଥିକ ସମସ୍ୟା ଦେଖାଦେଉଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କର ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରିଟିଏ ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏବେ ଦୂର ହୋଇଯିବ। ଏହି ଶ୍ରାବଣ ମାସଠାରୁ ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ମହାଦେବଙ୍କ କୃପାରୁ ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ତ ଶନିଦେବ ବକ୍ରଚଳନ କରୁଛନ୍ତି। ଶନିଦେବ ଆପଣଙ୍କର ଚତୁର୍ଥ ଭାବରେ ବକ୍ର ଗମନ କରିବେ। ଚତୁର୍ଥ ଭାବ ସମସ୍ତ ସୁଖର ଭାବ ହୋଇଥାଏ, ସମସ୍ତ ଭୌତିକ ସୁଖର ଭାବ ହୋଇଥାଏ ଏବଂ ଶନି ଏଠାରେ ବସି ଶଶ ନାମକ ରାଜଯୋଗ ବନାଉଛନ୍ତି। ଏହି ଶ୍ରାବଣ ମାସ ପରେ ଶନିଦେବ ବଳବାନ ହେବାକୁ ଯାଉଛନ୍ତି ଏବଂ ଆପଣଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବ। ଚତୁର୍ଥ ଭାବ ଆପଣଙ୍କର ମାଆଙ୍କର ଭାବ ମଧ୍ୟ ହୋଇଥାଏ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟର ଯଦି କିଛି ସମସ୍ୟା ଲାଗି ରହିଥିଲା, ତାହା ଏବେ ଦୂର ହୋଇଯିବ। ଯଦି ଆପଣଙ୍କର ମାଆଙ୍କର ଆଣ୍ଠୁ ଗଣ୍ଠିରେ କିଛି ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଶନି ଏଠାରେ ବସି ଆପଣଙ୍କର ଦଶମ ଏବଂ ଲଗ୍ନକୁ ଦେଖୁଛନ୍ତି। ଷଷ୍ଠ ଭାବକୁ ଦେଖିବାର ମାନେ ହେଲା, ଆପଣଙ୍କର ଯିଏ ବି ଶତ୍ରୁ ଥିଲେ, ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲେ, ତ ସେମାନଙ୍କର ଦମନ ହେବ। ଆପଣ ଯଦି ଋଣ ନେଇଥିଲେ, ଋଣକୁ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, ତ ଆପଣ ସମସ୍ତ ଋଣକୁ ଶୁଝିବାରେ ସକ୍ଷମ ହେବେ ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂତନ ଚାକିରି ମଧ୍ୟ ମିଳିଯିବ। ଦଶମ ଭାବକୁ ଦେଖିବାର ମାନେ ହେଲା, ଆପଣଙ୍କର କ୍ୟାରିୟରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ପୂର୍ବରୁ ଯଦି ଚାକିରି କରିଛନ୍ତି, ତ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ମଧ୍ୟ ଆସିପାରେ ଏବଂ ଆପଣ ସମସ୍ତ କର୍ମକୁ ବହୁତ ଭଲ ଭାବରେ କରିପାରିବେ ଏବଂ ପ୍ରଶଂସା ମଧ୍ୟ ପାଇପାରିବେ। କାହିଁକିନା ମଙ୍ଗଳ ଆପଣଙ୍କର ଦଶମ ଭାବରେ ଅଛନ୍ତି, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ସ୍ୱାମୀ ଆପଣଙ୍କର। ଆପଣ ଆପଣଙ୍କର କର୍ମକୁ ନେଇ ବିଦେଶ ଯାତ୍ରା କରିପାରନ୍ତି ଏବଂ ଯେଉଁମାନେ ବି ବିଦେଶ ଯିବାକୁ ଚାହୁଁଥିଲେ, ତ ସେମାନଙ୍କର ସେହି ଇଚ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। କିନ୍ତୁ ଆପଣଙ୍କ କ୍ଷେତ୍ରରେ କାହା ସହିତ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। କ୍ରୋଧରେ ପଡ଼ି କାହା ସହିତ କିଛି ବି କଳି ଝଗଡ଼ା କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। କାହିଁକିନା ମଙ୍ଗଳ ଆପଣଙ୍କର ଦଶମ ଭାବରେ ଅଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି ଏବଂ ବୁଧ ମଧ୍ୟ ଆପଣଙ୍କର ଭାଗ୍ୟ ଭାବକୁ ଚଳନ କରିବେ, ତ ଭାଗ୍ୟ ଆପଣଙ୍କର ପ୍ରବଳ ରହିବ। ଏହି ଶ୍ରାବଣ ମାସଠାରୁ ଭାଗ୍ୟ ବଳରେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର କରିପାରେ। ଖାସ୍ କରି ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପିତା ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବେ ଏବଂ ଆପଣ ସଫଳତା ପ୍ରାପ୍ତି ହେବେ। ଆପଣଙ୍କୁ ପୈତୃକ ସମ୍ପତ୍ତିର ଲାଭ ହୋଇପାରେ। କୌଣସି ଗୁପ୍ତ ଜ୍ଞାନର ଆପଣ ଅଧ୍ୟୟନ କରିପାରନ୍ତି। ସରକାରୀ କ୍ଷେତ୍ରରେ ଆପଣଙ୍କୁ ବିଶେଷର ଲାଭ ପ୍ରାପ୍ତି ହେବ। ଦେଖନ୍ତୁ, ବୃହସ୍ପତି ଆପଣଙ୍କର ସପ୍ତମରେ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯିଏକି ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି। ଗୁରୁ ଏଠାରେ ବସି ଯେଉଁ ଦମ୍ପତିମାନେ ସନ୍ତାନର କାମନା କରୁଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏହି ଶ୍ରାବଣ ମାସଠାରୁ ଆପଣଙ୍କୁ ନିଶ୍ଚିତ ଭାବରେ ସନ୍ତାନ ସୁଖର ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଶୁକ୍ର ମଧ୍ୟ ଆପଣଙ୍କର ସପ୍ତମରେ ଅଛନ୍ତି। ବୈବାହିକ ଦାମ୍ପତ୍ୟ ଜୀବନରେ ଖୁସି ଫେରିବ, ଖୁସି ଫେରି ଆସିବ। ପୂର୍ବରୁ ଯଦି କଳି ଝଗଡ଼ା ଲାଗି ରହୁଥିଲା, କିଛି ମନ ମନାନ୍ତର ଥିଲା, ତ ତାହା ସବୁ ଦୂର ହୋଇଯିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେମାନଙ୍କର ବେପାର ବାଣିଜ୍ୟରେ ଉନ୍ନତି ପ୍ରଗତି ଦେଖିବାକୁ ମିଳିବ। ଆପଣଙ୍କର କଷ୍ଟମର ବଢ଼ିପାରନ୍ତି। ଡେଲି ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ। ଆପଣ କିଛି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ବେପାର ବାଣିଜ୍ୟରେ ଖୁବ୍ ଉନ୍ନତି ଦେଖିବାକୁ ମିଳିବ। ଆପଣ ପଇସା କିଛି ସଞ୍ଚୟ କରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆମଦାନୀ ବଢ଼ିବ। ଗୁରୁ ଏଠାରେ ବସି ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି, ଲାଭ ଭାବକୁ ଦେଖୁଛନ୍ତି। ତ ଲଗ୍ନକୁ ଦେଖିବାର ମାନେ ହେଲା, ପୂର୍ବରୁ ଯଦି କିଛି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। କିନ୍ତୁ ଆପଣଙ୍କର ଟିକେ ମୋଟାପଣ ବଢ଼ିପାରେ। ଏଥିପାଇଁ ଆପଣ ବାହାର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଗୁରୁ ଏଠାରେ ବସି ଆପଣଙ୍କର ତୃତୀୟ ଭାବକୁ ଦେଖୁଛନ୍ତି। ଆପଣ ଛୋଟମୋଟ ଜାଗାକୁ ଅଧିକ ଯାତ୍ରା କରିପାରନ୍ତି। ତ ଦେଖନ୍ତୁ, ମଙ୍ଗଳ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ସ୍ୱାମୀ ଅଟନ୍ତି। ତ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ଶ୍ରାବଣ ମାସଠାରୁ ଧନୁ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ର ହେଉ, ଭାଗ୍ୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ କିମ୍ବା କୌଣସି ବ୍ରାହ୍ମଣଙ୍କୁ ହଳଦିଆ ଜିନିଷର ଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ତମ୍ବା ଲୋଟାରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।